ବ୍ୟବସ୍ଥା ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ଇଏ ସମ୍ବିଧାନ ସଂଶୋଧିତ ହେଇକି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପରିଣତ ହେଇଛି।
ସମୟ ବଦଳିଛି। ଯୋଜନା ସ୍ତରର ମୁଖ୍ୟ ସାମିଲ ହେଇପାରୁନଥିଲେ ଲୋକ, ସେ ଲୋକଙ୍କୁ ସାମିଲ କରିବା ପାଇଁ ଆମର ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର ସେଇଭଳି ଯୋଜନା କରୁଛନ୍ତି ଯେମିତି ପୁରା ତଳ ସ୍ତରର ଲୋକ ପାଇବେ।
ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା ପରିଷଦ ସଭ୍ୟ ହଉ, ଇଏ ନିର୍ବାଚିତ ହେଇକି ଯିବେ।
ଏବଂ ଆପଣମାନେ ଦେଖନ୍ତୁ, ଆଜି ଗୋଟେ କୋଉଠି ଭିଡ଼ିଓ ସାର୍ ଦେଲେ କୋଉଠି ରାସ୍ତା ନାହିଁ, କାହାର ଘର ନାହିଁ, ସେଠି ଆମେ ସିଧାସଳଖ ଲୋକଙ୍କ ସାଙ୍ଗରେ ଜଡ଼ିତ, କାରଣ ଇଏ ଲୋକଙ୍କ ସରକାର।
କିନ୍ତୁ ସବୁଠୁ ଖୁସିର କଥା, ଆଗରୁ ମହିଳାମାନଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲା ଯେ ଏକ ତୃତୀୟାଂଶ ମହିଳା ନିଶ୍ଚିତ ଭାବରେ ପଞ୍ଚାୟତକୁ ପ୍ରତିନିଧିତ୍ୱ କରିବେ।
ତଳ ସ୍ତରର ଲୋକଙ୍କ ସହିତ ଆମେ ଆମର ସମ୍ପର୍କ ଦୃଢ଼ କରୁ ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସେମାନେ କେମିତି ଯୋଜନାରୁ ଦୂରେଇ ନ ରହିବେ, ସେଥିପାଇଁ ଆମେ ଦିନ ରାତି ଅହରହ ପରିଶ୍ରମ କରୁ।
ଆମ ଓଡ଼ିଶାରେ ଗୋଟିଏ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଶତକଡ଼ା 50 ଭାଗ ମହିଳାଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ତାଙ୍କୁ ସାମିଲ କରାଯିବ।
ତେଣୁ ତଳ ସ୍ତରରେ ଯେକୌଣସି ଆପଣଙ୍କ ନଜରରେ ବି ଯଦି କିଛି ଆସେ, ଆପଣ ଯୋଉ ନ୍ୟୁଜ୍ କରୁଛନ୍ତି ତାକୁ ଦେଖିକି ମଧ୍ୟ ଆମେ ଯାଇ ପହଞ୍ଚୁ।
ଆଜି ସମଗ୍ର ଓଡ଼ିଶାରେ ଅର୍ଦ୍ଧାଧିକ ମହିଳା ଆଜି ସେମାନେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କିଏ ସରପଞ୍ଚ ହଉଛି, କିଏ ସମିତି ସଭ୍ୟ ହଉଛି, କିଏ ଜିଲ୍ଲା ପରିଷଦ ସଭ୍ୟଟି ହଉଛି, କିଏ ପଞ୍ଚାୟତ ସମିତି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ହଉଛି।
ତେଣୁ ଆପଣମାନଙ୍କର ବି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯେତେବେଳେ ଆପଣଙ୍କ ନଜରକୁ ଆସିବ ଯୋଜନାଟା ତଳ ସ୍ତରରେ ପହଞ୍ଚୁନାହିଁ, ଆପଣ ମଧ୍ୟ ମୋର ଅନୁରୋଧ ନ୍ୟୁଜ୍ କରନ୍ତୁ ଏବଂ ଆପଣ ନ୍ୟୁଜ୍ କଲେ ପ୍ରଶାସନ ଏବଂ ଲୋକପ୍ରତିନିଧି ଏମାନେ ମଧ୍ୟ ତତ୍ପର ହେବେ, କାମ କରିବେ। ତେଣୁ ବହୁ ମୁଁ ସମସ୍ୟା ତ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି।
ପ୍ରକୃତରେ ସରକାରଙ୍କର ଉଦ୍ଦେଶ୍ୟ କଣ? କେନ୍ଦ୍ରରେ ସରକାର ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଦାୟିତ୍ୱ ନେଇଛନ୍ତି।
ତେଣୁ ମୋର ଚତୁର୍ଥ ସ୍ତମ୍ଭର ଭାଇମାନଙ୍କୁ ଅନୁରୋଧ, ଆପଣ ଯେତେ ଯେତେ ପ୍ରକାର ଅଭାବ ଅସୁବିଧା ଲୋକଙ୍କର ଅଛି, ଆପଣ ନ୍ୟୁଜ୍ ମାଧ୍ୟମରେ ଆଣିଲେ ପ୍ରଶାସନ ପାଖକୁ, ସରକାରଙ୍କ ପାଖକୁ ଆହୁରି ଶୀଘ୍ର ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଗୋଟେ ପଞ୍ଚାୟତରେ ଯିଏ ସରପଞ୍ଚଟି ହେଉଛି, ସିଏ ସରପଞ୍ଚ ୟୁନିଟ ଭାବରେ ନିଆଯାଏ। ଇଏ ପଞ୍ଚାୟତର କିଭଳି ଭାବରେ ବିକାଶ କରାଯିବ, ପଞ୍ଚାୟତର ଭିତ୍ତିଭୂମିକୁ ସୁଦୃଢ କରାଯିବ, ପଞ୍ଚାୟତର ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ।
ସରକାର ପଞ୍ଚାୟତ ଦିବସ ତାଙ୍କ ନେତୃତ୍ୱ ଲୋକ ପ୍ରକୃତ ପଞ୍ଚାୟତ 24
ତେଣୁ ପଞ୍ଚାୟତର ବିକାଶ କହିଲେ ଆମେ କଣ ବୁଝିବା?
ଦିନରେ ଯୋଉଦିନ
ପଞ୍ଚାୟତର ବିକାଶ କହିଲେ ପଞ୍ଚାୟତ ଭିତରେ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା କେମିତି ହେଇପାରିବ ଏବଂ ପଞ୍ଚାୟତ ଭିତରେ ବସବାସ କରୁଥିବା ଯୋଉ ଅନ୍ତେବାସୀ, ସେ ଅନ୍ତେବାସୀ ମାନଙ୍କର ଜୀବନ ଜୀବିକାର ଏକ ବଡ଼ ପରିବର୍ତ୍ତନ ଆସିବ, ସେମାନେ ସ୍ୱାବଲମ୍ବୀ ହେବେ ଏବଂ ଜୀବନ ଜୀବିକା ଠିକଣା ଭାବରେ କିଭଳି ଭାବରେ ତାଙ୍କର ରହିବ।
କରାହେଉଛି। ସରକାର ଆସିବା ନିର୍ବାଚନ ଇସ୍ତାହାର ଥିଲା, କର୍ପସ ଫଣ୍ଡ 500 କୋଟି ଯୋଜନା ଦୁଇଟି କିସ୍ତି ପାଇସାରିଲେଣି। ଆପଣ ଚାଷୀମାନଙ୍କୁ ସବସିଡି 800 ଟଙ୍କା ମଧ୍ୟ ଧାନ ପାଇବେ।
ତେଣୁ ପଞ୍ଚାୟତ ଭିତରେ ରହୁଥିବା ଲୋକ, ସେ ମହିଳା ମା ଭଉଣୀଟି ହେଇପାରେ, ସେ ଯୁବକଟି ହେଇପାରେ, ସିଏ ପୁରୁଷ ଲୋକଟି ହେଇପାରେ, କିମ୍ବା ଚାଷୀଟି ହେଇପାରେ, ଶ୍ରମିକଟି ହେଇପାରେ, ଛାତ୍ରଟି ହେଇପାରେ, ଯୁବକଟି ହେଇପାରେ।
ବହୁତ ଖୁସି। ଗଠନ ହେଇଛି 200 କୋଟି କର୍ପସ ଫଣ୍ଡ ଦିଆଯାଇଛି। କର୍ପସ ଫଣ୍ଡ ମଧ୍ୟ ବିକାଶ ଗାଁ କେମିତି ବିକାଶ ବ୍ୟକ୍ତିର ବିକାଶ,
ତେଣୁ ମହିଳାର ବିକାଶ ହେଲେ ଗୋଟେ ପରିବାରର ବିକାଶ ହବ।
ଏକ ନମ୍ବର
ଗୋଟେ ଚାଷୀର ବିକାଶ ହେଲେ ଚାଷୀର ଆୟ ଯଦି ଦ୍ୱିଗୁଣିତ ହବ, ଚାଷୀର ଉତ୍ପାଦିତ ସାମଗ୍ରୀ ଯଦି ସେ ବଢେଇବାରେ ସକ୍ଷମ ହେଇପାରିବ, ତାହେଲେ ଇଏ ଦେଶ ଆଗକୁ ଯିବ।
ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ସରଳ ଭଦ୍ର ବ୍ୟକ୍ତି ସାଧାରଣ ସମାଜର ଅତି ଦେଖା କରିବେ।
ସେଇଭଳି ଭାବରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରୁଥିବା ଶ୍ରମିକର ଉତ୍ତରୋତ୍ତର ଉନ୍ନତି ହେବା ଦରକାର ଏବଂ ଗୋଟେ ଗାଁ ବା ପଞ୍ଚାୟତରେ ବସବାସ କରୁଥିବା ଯୁବକ ସିଏ ଯଦି ସ୍ୱାବଲମ୍ବୀ ହବ, ତାହେଲେ ସେ ପଞ୍ଚାୟତର ଉନ୍ନତି ହବ, ଗୋଟେ ଗାଁର ଉନ୍ନତି ହବ।
ଯାଇ ମଧ୍ୟ ସେଟା ସେଦିନ ଗାଡ଼ି ଚଢ଼ି
ତେଣୁ ଗ୍ରାମ ବିକାଶର କଥା, ଗ୍ରାମ
ପାଇଁ ଲୋକଙ୍କର କେମିତି ଉନ୍ନତି ହେବ, ଓଡ଼ିଶା 2017 ଓଡ଼ିଶା
ଯୋଉଟା ଆମେ କହୁଥିଲେ ଗ୍ରାମ ସ୍ୱରାଜର କଥା, ଯୋଉ କଥାଟି ମହାତ୍ମା ଗାନ୍ଧୀ କହୁଥିଲେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କଥାକୁ ଆଣିଲେ।
2047 ମାତ୍ରାରେ ସେଥିପାଇଁ ଆମ
ଯଦି ଆମେ ଗାଁର ଉନ୍ନତି ନ କରିପାରିବା, ଇଏ ଦେଶକୁ ଏକ ପ୍ରଗତିଶୀଳ ଦେଶରେ ପରିଣତ କରିପାରିବା ନାହିଁ।
ଯାହା କାମରେ ଲାଗିବ।
ତେଣୁ ସେଥିପାଇଁ